କରଞ୍ଜିଆ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପର୍ଯ୍ୟାୟକ୍ରମେ ଲଗାତାର ଭାବେ ୫ଟି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଥିଲେ ମଧ୍ୟ ଅପରାଧୀକୁ ଧରିବାରେ ସଫଳତା ପାଇନି ପୋଲିସ। ସୂଚନା ଅନୁସାରେ ଆଜି ମୟୁରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଅଞ୍ଚଳରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମାନବିକତାର ସବୁ ସୀମା ଟପିଯାଇଛି। ସାମାନ୍ୟ କେଇ ଖଣ୍ଡ କାଠ ପାଇଁ ଘଟିଛି ଅତି ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁସାରେ ମହୁଲଡିହା ଥାନା ଅନ୍ତର୍ଗତ ନଦା ଗ୍ରାମରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ସେହି ଗ୍ରାମର ନାରାୟଣ ପାତ୍ରକୁ ତାଙ୍କ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ଏବଂ ତାଙ୍କର ଦୁଇ ପୁଅ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ଏନେଇ ଗ୍ରାମରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି।
ପଇସା ଦେଇକି ଆସୁଥିଲେ, କାମ କରା ପଇସା। କାମ କରା ପଇସା ଦେଇକି ଆଇଲା ବେଳେ ତାଙ୍କେ ଆମ୍ବ ମୂଳେ ଲୁଚିଥିଲେ। ଲୁଚିଥିଲେ, ଗଲା ବେଳକୁ ହାଣି ଦେଇଥିଲେ ତିନି ଚୁଟା ଭଳିଆ। ତାପରେ ମୁଁ ଗଲାକୁ ମତେ ବି ସେ ଖେଦିଲେ। ମୋ ଉପରକୁ ଫିଙ୍ଗିଲେ ରେ ବାଜିଲାନି, ମୁଁ ଡିଆଁ ମାରିକି ଧାଇଁକି ପଳେଇଲି।
ଆଚ୍ଛା, ତାପରେ?
ଧାଇଁକି ପଳେଇନି, ବୁଲିକି ଆଇଲା ବେଳକୁ ଘରେ ପଶି ଯାଉଥିଲେ। ତାକୁ ଟାଣିକି ଆଣିକି ମୁଁ ଏଇଠି ଠିଆ ହେଇଛି, ହାଣିଦେଲେ ଚାରିକର ଘେରିକି।
କିଏ କିଏ?
ଗରିଆ, ବାବୁ, ମହେନ୍ଦ୍ର, ସବିତା, ଗୀତା, କଞ୍ଚନ।
ତେବେ ଏନେଇ ପୋଲିସ ଘଟଣାସ୍ଥଳକୁ ଯାଇ ତନ୍ନତନ୍ନ କରି ଘଟଣା ସମ୍ପର୍କରେ ଛାନଭିନ କରୁଥିଲା ବେଳେ ଏଭଳି ହତ୍ୟା ଘଟଣା ମହୁଲଡିହା ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। କରଞ୍ଜିଆ ଅଞ୍ଚଳରେ ଏଇ କେଇ ମାସ ମଧ୍ୟରୁ ୫ରୁ ଅଧିକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମଧ୍ୟ ଆସାମୀ ଧରା ନ ହେବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣା ପରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତ, ସାଇବର ନ୍ୟୁଜ୍।